ମାନେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ କୁଆଖିଆ ପାଖରେ ପହଞ୍ଚିଗନୁ। କୁଆଖିଆ ପାଖରେ ବର୍ତ୍ତମାନ ପାଇଁ ଗଣପତି ସୁଇଟ୍ରେ ଆମର ବ୍ରେକଫାଷ୍ଟ ହେବ। କ'ଣ ହେଇଛି? ତମେ ଏତେ ଦୌଡ଼ି କାହିଁ ଯାଉଛ?
ଯଦି ଏମିତି ହୁଅନ୍ତା, ମୋ ପିଲାଦିନ ପୁଣି ଫେରି ଆସନ୍ତା। ଯଦି ଏମିତି ହୁଅନ୍ତା, ମୋ ପିଲାଦିନ ପୁଣି ଫେରି ଆସନ୍ତା, ତୋ ହାତରେ ତିଆରି ମୋ।
ରାତିରେ ବି କେମିତି ଆମ ପାତ୍ର ସାହି?
ବଢ଼ିଆ ହେଇଛି। ବର୍ଷା ଜଲ୍ଦି ବର୍ଷାଟା ହେଇଛି, ବର୍ତ୍ତମାନ ବର୍ଷା ହେଉଛି, ହେଇଥିଲା, ଭଲ ଲାଗୁଛି ଆଉ।
ବାଇକରେ ବାବୁ ବସିଛନ୍ତି ଦୋକାନରେ। ରାତିର ଭିୟୁଟା ଦେଖନ୍ତୁ କେମିତି। ଭାଇଙ୍କ ଘର ଏଇଟା। ହଁ, ବାପିନା ଭାଇଙ୍କ ଘର ସେଇଟା।
ଏଇଟା।
ଏଇଭଳିଆ ଜଟା ସବୁବେଳେ ମାରିବ, ଶୁଭିଲା? ଏଇଭଳିଆ ଜଟା।
ଭାଇ, ତମେ ତ କାଲି ପଳେଇବ, ଆଉ ଆଜି କ'ଣ?
କ'ଣ କରିବା ଭାଇ, ଆଜି ଆସିଲା, ଏଇ ସ୍ମୃତି ତ ମନେ ରହିବ ପୁଣି।
ଏ ଜୀବନ ଯାତ୍ରାରେ ସମସ୍ତେ ବ୍ୟସ୍ତ।
ଦେଖା ହବ। ବ୍ୟସ୍ତ।
କର୍ମଫଳକୁ ସମସ୍ତଙ୍କୁ ଫେରିବାକୁ ପଡ଼ିବ।
ଫେରିବାକୁ ପଡ଼ିବ। ଆନ୍ତରିକ ମନ ବହୁତ ଦୁଃଖ।
ଭଗବାନ କରନ୍ତୁ ଭଲରେ ଭଲରେ କାମ ଚାଲୁ, ଭଲରେ ରୁହ। ଆଜି ଯୋଉ ଆମ ସହିତ ମିଶିକି ଖାଉଛ, କ'ଣ ଲାଗୁଛି?
ବାହାରେ ଯେତେ ବି ଯେତେ ରହିଲେ, ପଇସା ରୋଜଗାର କଲେ କ'ଣ ଏ ଆନନ୍ଦ କ'ଣ ମିଳିବ ଆଉ? ଏ ଆନନ୍ଦ ଆଉ ମିଳିବନି।
ଆପଣ ଯୋଉ ଖାଉଛନ୍ତି ଏବେ ଆମ ସହିତ ମିଶି, ଆମ ସବୁ ଭାଇ ଭଉଣୀ ମିଶିକି ଖାଉଛନ୍ତି, କ'ଣ ଲାଗୁଛି?
ବହୁତ ଆନନ୍ଦ। ସେଠି ବହୁତ ପ୍ରକାର ଖାଇବା ଖାଉଥିବୁ, କିନ୍ତୁ ଏ ଭାଇମାନେ ଭଉଣୀମାନେ ବହୁତ ଟାଇମ୍, ବହୁତ ଟାଇମ୍।
ଏଇ କଥାଟା ଭାଇ ମିସ୍ କରିବ ନା ସେଠି?
ସେ ହୃଦୟବାନ କଥା କହିଲେ ନ ସରେ। କହିକି କାହିଁକି ଆଉ ଭାଇ ଭଉଣୀମାନଙ୍କୁ ଆମେ ମନ ଦୁଃଖ କରେଇବା? ପେଟ ଭରି ଖାଇଚାଲ।
ଆଜି କ'ଣ ଟିକେ ଆଇଟମ୍ ହେଇଛି ଦେଖିଲେ ମୁଁ କହିଦେଉଛି। ଚକୁଳି ପିଠା, ବେକ୍ଟି ମାଛ ଫ୍ରାଏ, ଚୁନା ମାଛ ଭଜା, ଏଇଟା ଗୋଟେ ଘାଣ୍ଟ ହେଇଛି, ଏଇଟା ହେଉଛି ବନ୍ଧାକୋବି ତରକାରୀ, ଏଇଟା ମଟନ କଷା, ଏଇଟା ପୋଇ ଚୁଙ୍ଗୁଡ଼ି କଷା, ଏଇଟା ଚୁନା ମାଛର ଫ୍ରାଏ ୱିଥ୍ ବେଠି ଭଜା ଅଛି, ଏଇଟା ହେଉଛି ଶୁଖୁଆ। ଆଉ ଆମ ସେ ଭଉଣୀ ଖାଉଛନ୍ତି ଭାତ, ଆମେ ଖାଉଛନ୍ତି
ଶୁଖୁଆ ଅଛି। ହଉ ସାଙ୍ଗମାନେ, ମୁଁ ଯାଉଛି ହାଇଦ୍ରାବାଦ, ମିସ୍ତ୍ରୀ ଯାଉଛି ଆଜି। ବର୍ତ୍ତମାନ ପାଇଁ ପବନା ଭାଇ ଗାଡ଼ି ଖୋଲା ହେଇଗଲାଣି। ଆଉ ଭାଇ ଆମର ବହୁତ ସମୟ ହେଲାଣି ଆସିକି ଅପେକ୍ଷା କଲେଣି, ଫାଇନ୍ ବି ଲାଗିବ। ଭାଇ ଆମକୁ ଡାକିଲେ, କହିଲେ ତମେ ଏଠିକି ଆସ, ମୁଁ ଆଇଲି।
କିଛି ଗୋଟେ କର ପ୍ରଭୁ।
ସବୁ ହବ।
ଗରିବ ଲୋକଙ୍କୁ କିଛି ସାହାଯ୍ୟ କର।
ଗରିବ ଲୋକ ସବୁ ପ୍ରକାର ସାହାଯ୍ୟ ହବ। ବର୍ତ୍ତମାନ ପାଇଁ ବାହାରିକି ଆସୁଛୁ, ଯାଉଛୁ। ସମସ୍ତେ ବର୍ତ୍ତମାନ ପାଇଁ ଠିଆ ହେଇଛନ୍ତି। ଦେଖ ସକାଳୁ ଏ ସାନ ମା, ଆମ ସାନ ବାପା ଆଉ ସାନ ମା ଯାଉଛନ୍ତି ଛାଡ଼ିବା ପାଇଁ।
କିଏ ଆମ ଲେଲା ବାବା ଦେଖନ୍ତୁ, ଆଜି କାଲି ରାତିରେ ତାସ ଖେଳିକି ଶୋଇଥିଲା, ଜଲ୍ଦି ଉଠିଲା।
ଧନ୍ୟ, ତମେ ପଳେଇବ? ଜଲ୍ଦି ଉଠିଲି ତମ ପାଇଁ ତା କାନ ନାହିଁ। ଆଁ।
ଜଲ୍ଦି ଉଠି କାମ ସରିଲାଣି, ଆମର ଏଠି କାମ ଅଧା ହେଇଛି। ହ୍ୟାଲୋ, ଆସ।
କେମିତି ହେଉଛି ବର୍ତ୍ତମାନ ପାଇଁ ଏଇ ଷ୍ଟୋରିଟା ହେଉଛି ମାଇନର ଆଣ୍ଡ ପାଥମେଟିକ୍ ଷ୍ଟୋରି। ଏଇଟା ଜୋଗ୍ରାଫି ଷ୍ଟୋରି ନା ହିଷ୍ଟ୍ରି ଆଣ୍ଡ
ନମସ୍କାର। କାଇଁ ଭାଇ, ସେ ଫାଇଲ କାଇଁ?
ବର୍ତ୍ତମାନ ପାଇଁ ସେପଟର ଫାଇଲର ବ୍ୟବସ୍ଥା ଚାଲିଛି। ବୁଟୁନା ବର୍ତ୍ତମାନ ପାଇଁ ଦେଖନ୍ତୁ ଲୁଙ୍ଗି ଭିଡ଼ୁଛନ୍ତି। ସେ ଫାଇଲଟା ନାହିଁ ବୋଲି ସେ ବହୁତ ବ୍ୟସ୍ତତା ଭିତରେ ଲୁଙ୍ଗି ଭିଡ଼ୁଛନ୍ତି।
ଆଉ ସେ ଯୋଉ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଘର ପଇସା କାଇଁ ଆସୁନାହିଁ? କୋଉ ଦିନ ଆସିବ? କାଳୀ ପୂଜା ପୂର୍ବରୁ।
କରୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଯିବା ଟାଇମରେ ବହୁତ ଦୁଃଖିତ ଟାଇମରେ ସମସ୍ତେ।
ଯା।
ମା ଏଠି ବର୍ତ୍ତମାନ ପାଇଁ ଷ୍ଟ୍ରଙ୍ଗ ଅଛନ୍ତି ଆଉ ବୋଉ ଟିକେ ନର୍ମାଲ ଅଛନ୍ତି। କାନ୍ଦି କାନ୍ଦି ବର୍ତ୍ତମାନ ପାଇଁ ସେ ତାଙ୍କ ସେ କୋଉଠି ନୋଟ୍ ନା କିଛି କଥା ନାହିଁ, ଆବଶ୍ୟକ ନାହିଁ ବର୍ତ୍ତମାନ ପାଇଁ ସେ।
ଏ ବ୍ୟାଗ ଦିଟା କୋଉଠି ଆଚ୍ଛା।
ବର୍ତ୍ତମାନ ଲେଲା ଦେଖନ୍ତୁ। ବର୍ତ୍ତମାନ ନଡ଼ିଆ ନେଇକି ଆଇଲେ।
ଖାଲି ଫଟୋ କନେ କଣ ହବ? ଫଟୋ କନେ କଣ ହବ?
ଲେଲା ବର୍ତ୍ତମାନ ପାଇଁ
ନାଇଁ,
ବର୍ତ୍ତମାନ ପାଇଁ ବାଇ ବାଇ କରୁଛନ୍ତି।
ମୁଁ ଜାଣିନି ସାର୍, ଆପଣ ମୋ ଟାଇମ୍ ଜାଣିନାହାନ୍ତି ସାର୍ ଏତେ।
ଆମେ ପୁଣି ଆସିବୁ।
କହିଥିଲି 8ଟା ଆଉ।
କାଇଁ 7:30 ଲଗେଇବ କହିଥିଲେ, 8ଟାରେ। ମୁଁ 7:20 ହେଲାଣି ଲଗେଇବି।
ସେପଟରେ ବହୁତ ବ୍ୟସ୍ତତା ଭିତରେ ରହିଛନ୍ତି।
ଡେରି ହେଇଯିବ।
ହଉ, ଗୁଆ ଖାଇଦବ।
ରାସ୍ତା ଭିଡ଼ ଚାଲିଛି, ରାସ୍ତା ତ ଟୋଟାଲ ଟାଉନ ଆମର ବିଞ୍ଝାରପୁରରେ କିଛି ନାହିଁ। ଲୋକ ଯିଏ ଲୋକ କାଲି ଲୋକ ଦୁନିଆ ଲୋକ ଅଛି।
ଆମେ ଗାଁ ଛାଡ଼ିକି ଯାଉଛୁ ବର୍ତ୍ତମାନ ପାଇଁ।
30 ବର୍ଷ ଗାଡ଼ିରେ ବସି ନାଇଁ ନଥିବା।
ଏଇଟା ଭୁବନେଶ୍ୱରରୁ ବସ୍ ଅଛି।
ହଁ, କହିଲା ମୁଁ ବିଜେପି ଲୋକ, କିନ୍ତୁ ବିଜେପି ଭୋଟ ଦେଲି ରାଗି ହେଲା।
ଟ୍ରେନରେ ଭୁବନେଶ୍ୱରରୁ ଯିବୁ।
ଟୋଟାଲ ଆମ ଗାଁ ସାହି ସାରା କହିଲି ସମିତି ଦିଅ, ତାଙ୍କୁ ଦିଅ।
ଜୀବନ ପୂଜା ପାଇଁ ମା।
ଏତେ ଭୋଟ କୋଉଠି ଆସିଲା? ଏତେ ଭୋଟ କୋଉଠି ଆସିଲା?
ମା ତାରିଣୀ ମା।
ସେମାନେ କୋଉଠି ଅଛି?
ମଉସା ବର୍ତ୍ତମାନ ପାଇଁ ବସିଛନ୍ତି।
ସିଙ୍ଗିପୁର କତିରୁ ଚାଲୁନା ସାର୍, ଦେଖିବେ କେମିତି ଆମର ବିଞ୍ଝାରପୁର କେମିତି।
ଇଏ ହେଉଛି ଆମ ଗାଁ, ଛାଡ଼ି ଯାଉଛୁ, ବହୁତ ଦୁଃଖ ଲାଗୁଛି।
କାଲି ଯାଇଥିଲି ପାଣି ଖୋଲିବା। ସବୁ ଫୋନ, ମୋବାଇଲ ଫୋବାଇଲ ସବୁ କାର୍ଡ ଫାର୍ଡ ଆଣିକି ଆଜ୍ଞା, ଟିକେଟ ଫିକେଟ ସବୁ ଓକେ ଅଛି ନା? ଭୁଲି ଭୁଲି ପାଖରେ ଅଛି, ଆମେ ଦୌଡ଼ି।
ଇଏ ହେଉଛି ଆମ ଗାଁର ପୋଖରୀ।
କିଛି ନାହିଁ, ପୁରା ଖୋଲା ଅଛି, ଆପଣ ବ୍ୟସ୍ତ ହୁଅନି ଗାଡ଼ି। ଏ କାଲି ବା ସାର୍ ଏଇଟା ମୁଁ ପକେଇ ଆଣିଛି କାଲି ଏଇଟା।
ଗାଡ଼ି କାମ କରିକି ଆଣିଛି।
ହଁ, ମୋବିଲ ଫୋବିଲ ଚେଞ୍ଜ, ସିଟ୍ଟା ଫାଟି ହେଇଥିଲା, ଖରାପ ଲାଗୁଥିଲା, ତାକୁ ପକେଇ। ଇଏ ହେଉଛି ଆମ ଭଗବାନ ସାର୍। ମୋ ନଣ୍ଡା ଏଇ ଭଉଣୀ କଣ କୁଆଡ଼େ ଯାଇଥିଲା, ଆସିଲା, ବାଇକରେ ଆଉଥିଲା, ସବୁ ଗୋଟେ ଗାଡ଼ି ବାଲା ପିଟି ଦେଇଛି।
ବର୍ତ୍ତମାନ ପାଇଁ ଦେଖ।
କହୁଛି ନିଅନି, କହୁଛି ବାପା ନିଅନି।
ତମେ ନିଅ।
ପଇସା ଗଳେଇ ପକେଇଲା ଦେଇକି ମଟୁ।
ନା, ଏଇ ରଖିଛି।
ବାପାକୁ ଦେଇଦେ, ବାପାକୁ ଦେଇଦେ।
ଜେଜେକୁ ଦେଇଦିଅ, ମାକୁ ଦେଇଦିଅ।
ମତେ ଧରେଇ ଦଉନି।
ଏଇଠି ଆମ ଏ ମଠ।
କି ଫୁଲ? ଓହୋ, ମଣ୍ଡା ଫୁଲ।
ଜୁଜୁ ପଳେଇଲେ।
ଗାନ୍ଧୀ ଛକ, ଏଇଠୁ ସିଂହପୁର ଷ୍ଟାର୍ଟ ହେଲା।
ଆଜି ଲୋଭ ଲଗେଇଦେଲା ସମସ୍ତିକି ଆଉ।
କାଳୀ ପୂଜା 20 ତାରିଖ, ଦେବାଲି ହେଉଛି 21 ତାରିଖ।
କ'ଣ ହେଇଛି କ'ଣ?
ଲକ୍ଷେ 20, ସୁନା ଲକ୍ଷେ 20 ହେଇଗଲା। ମା, ସୁନା ଲକ୍ଷେ 20 ହେଇଗଲା। ପଡୁଛି।
ଏ ଯାଉଛୁ ମାମନ ଘର ପାଖରେ।
ଲୋକ
ତୁ ସେପଟରେ ପଳେଇ I ରାସ୍ତାକୁ।
ଗାଡ଼ି ରଖିଦବ, ଗୁଡୁ ରଖିଦବା।
ଆଁ? ଶୁଭୁନି।
ଆପଣ ଖାଲି କୁହନ୍ତୁ। ହଁ, କରିବି।
ପୂଜା ଦେଇ ଦେଇକି ପଳେଇ I.
Phone କରି କହିଦେବ ନା ଯିବି ଭିତରୁ ଯିବି।
ଇଏ ଅନା ବେ, ଇଏ ଅନାନି ଡେଇଁକି ପଳେଇ
ମୋବାଇଲରେ ଶୁଭୁନାହିଁ କିଛି।
ଡେଇଁକି ପଳେଇ ଆଇଲା।
ମୋବାଇଲ ଫୋପାଡ଼ି ଦେମି ରହିବ।
ହଁ।
ସାର୍, ମର୍ଣ୍ଣିଂ କୁହନ୍ତୁ। ଯାଜପୁର। ଏଇ ପୋଖରୀ ବୋଟରେ କୋଉଦିନ ବୁଲେଇ ଦେବାର ଆଉ ଟିକେ ବଡ଼ ହେଇଯା, ବୁଲେଇ ଦେବା ବୋଟରେ, ଦେଖିବ ଆଉ।
ଆସିଥିଲୁ ବା, ଫଟୋ ଉଠେଇନୁ।
ଓଡ଼ିଶାର ବୋଧେ ଏକ ନମ୍ବର ରହିଲା।
ଅଛି।
ମାନେ ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମେ କୁଆଖିଆ ପାଖରେ ପହଞ୍ଚିଗନୁ। କୁଆଖିଆ ପାଖରେ ବର୍ତ୍ତମାନ ପାଇଁ ଗଣପତି ସୁଇଟ୍ରେ ଆମର ବ୍ରେକଫାଷ୍ଟ ହେବ। କ'ଣ ହେଇଛି? ତମେ ଏତେ ଦୌଡ଼ି କାହିଁ ଯାଉଛ? ତମେ କ'ଣ ଖାଇବ? ତମେ କ'ଣ ଖାଇବ?
ସେଇଠି ବସ, ଟୋକନ ଦବ, ସେଇଠି ବସ।
ପ୍ଲିଜ।
ଆଉ ଭାଇ, ତମେ ଆଇଲ କୋଉଠୁ?
ସିଂହପୁର।
ଯିବ ଭୁବନେଶ୍ୱର।
ଭୁବନେଶ୍ୱର। Enjoy life.
ହଉ।
No tension.
ଭାଇ ଆମର ବହୁତ ଖୁସିରେ ଅଛନ୍ତି। ସେ ଏମିତି କାହିଁ କହୁଛି ମିଷ୍ଟି? ତୁ ଏମିତି କାହିଁ କହୁଛୁ? ସେ ପାଟିରେ ପୁରେଇକି ଦେଖୁନୁ, ସେ ଏମିତି କହୁଛି। ମୁଁ ଦଉଛି ବା, ହଁ ଦଉଛି ଦଉଛି, ଖାଉଛି।
15 ନହେଲେ 16।
ଡିସଚାର୍ଜ ରବିବାର ହେଲାନି, କାଲିକି 8 ଦିନ।
ବର୍ତ୍ତମାନ ପାଇଁ ଆସିକି ଆମେ ଜଗା ପାଖରେ ପହଞ୍ଚିଲୁ। ଗେଷ୍ଟ ହାଉସ୍ରେ ସେ ଅଛନ୍ତି, ତାଙ୍କୁ ଦେଖା କରି ପୁଣି ଆମେ ଖାଇ ପିଇ ବାହାରିବୁ ରେଲୱେ ଷ୍ଟେସନ୍। ଚାଲ ଯିବା ଭିତରୁ, କ୍ୟାମେରା ଆଲାଉ ନାହିଁ, ଭିତରେ ଯାଇକି ଦେଖିବା କ'ଣ କେମିତି ତାଙ୍କ ଦେହ ପା ଖବର। ବର୍ତ୍ତମାନ ପାଇଁ ଆମେ ଯାଉଛୁ ମାର୍କେଟକୁ ଜଗା ବାପାଙ୍କ ପାଇଁ ଆଉ ଖାଇବା କ'ଣ ଆଣିବା ପାଇଁ। ଟିଫିନ୍ ନେଇକି କ୍ୟାଣ୍ଟିନ୍ ରେଗୁଲାର ଏଇଠି ରହିଛୁ, ରୋଷେଇ କରିକି ଖାଇଥାନ୍ତୁ, କିନ୍ତୁ ଆଉ ଏତେ ଦୂରରୁ ଆଉ ସବୁ ଆରେଞ୍ଜମେଣ୍ଟ ହେଇପାରିଲାନି। କ୍ୟାଣ୍ଟିନ୍ରୁ ଖାଇକି ରହିଯାଉଛନ୍ତି, ଆଉ 4-5 ଦିନ ରହିବୁ। ଆଉ କେଉଁ ପଟେ ଦୋକାନ? ଆଉ କ'ଣ ତୋତେ ଗାଧଉଛି ନା ଗାଧଉଛି? ଆମ ଭାଇଟା ଦେଖ, ପୁରା ଟେନସନ୍ରେ ଶୁଖିଗଲାଣି। ଏବେ ମାଇଣ୍ଡ ଫ୍ରି, ଜଗନ୍ନାଥ ସବୁ ଭଲ କରିଦେଲେ। ଜୟ ଜଗନ୍ନାଥ। ଏବେ ପୁରା ବିନ୍ଦାସ। ଯାହା ହଉ, ନିଜର ହେବ ସମସ୍ୟା ଟିକେ ରହିବ, ତାପରେ ଧୀରେ ଧୀରେ ସବୁ ମ୍ୟାନେଜମେଣ୍ଟ ହେଇଯିବ। ଆଉ ବର୍ତ୍ତମାନ ପାଇଁ ଭୁବନେଶ୍ୱର ଲଞ୍ଚ କରି। ହାଏ ହାଇ ସାଙ୍ଗମାନେ, ମୁଁ ଯାଉଛି ହାଇଦ୍ରାବାଦ, ହାଇଦ୍ରାବାଦ ଯାଉଛି। ଇଏ କହୁଛି ଅଙ୍ଗୁର, ଗୁଆ ଗୁଆ।